ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତେବେ ଆଜି ଆପଣ ପାଇଁ Indian Council of Agriculture Research ତରଫରୁ ଆପଣଙ୍କୁ ନିଯୁକ୍ତି ବାହାରି ଆସେ, ଯାହାକି କଟକରେ ଆପଣଙ୍କୁ ନିଯୁକ୍ତି ମିଳିବ। କେବଳ ସାକ୍ଷାତକାର ମାଧ୍ୟମରେ ସମସ୍ତ ଜିଲ୍ଲାର ପ୍ରାର୍ଥୀ ଏଥିରେ ଆପଣ ଯାଇପାରିବେ, ଯେଉଁଟାକି ଆପଣଙ୍କୁ ଏଠି ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ ଆପଣଙ୍କୁ ନିଯୁକ୍ତି ରହିଛି। ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ଜାଣିପାରିବେ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି, ଯେଉଁଟାକି ଆଇସିଏଆର୍ ତରଫରୁ ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ ଆପଣଙ୍କ ନିଯୁକ୍ତି, କଟକରେ ଆପଣଙ୍କୁ ନିଯୁକ୍ତି ମିଳିବ। ୱାକ୍ ଇନ୍ ଇଣ୍ଟରଭ୍ୟୁ ଦେଖିପାରୁଥିବେ, କେବଳ ସାକ୍ଷାତକାର ମାଧ୍ୟମରେ ଆପଣଙ୍କୁ ନିଯୁକ୍ତି। ତେବେ କ'ଣ ସବୁ ପୋଷ୍ଟ ରହିଛି ଦେଖିବା। ଫାଷ୍ଟ ଆପଣଙ୍କର ପୋଷ୍ଟ ଯେଉଁଟା ଗୋଟେ ଜୁନିୟର ରିସର୍ଚ୍ଚ ଫେଲୋରେ ଆପଣଙ୍କ ନିଯୁକ୍ତି ରହିଛି, ଗୋଟିଏ ଭ୍ୟାକେନ୍ସି ରହିଛି। ପେ ସ୍କେଲ୍ କଥା କହିବା ଯଦି, ଦେଖିପାରୁଥିବେ ଆପଣ 31,000 per month pay scale plus ଆପଣ HRA ରହୁଛି। ତାପରେ ଏଥିରେ କ୍ୱାଲିଫିକେସନ୍ କ'ଣ ନା ଯେଉଁମାନେ ଆପଣ MSc କରିଥିବେ in microbiology, meteorology, soil science, agronomy, environmental science, ତ ଏସବୁ କରିଥିବେ, କିମ୍ବା ଆପଣ ଏଗ୍ରିକଲଚର କେମିଷ୍ଟ୍ରି କରିଥିବେ, କିମ୍ବା ଆପଣ କରିଥିବେ ଯେଉଁଟାକି master degree in basic science, ଯେଉଁଟାକି botany, zoology, microbiology, bacteriology, life science ଏସବୁ କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ, ଯେଉଁଟାକି ଇଣ୍ଟରଭ୍ୟୁ ପାଇଁ ଯାଇପାରିବେ। କିମ୍ବା ଆପଣ ଦେଖିପାରୁଥିବେ PhD in any discipline କରିଥିବେ, ଏଗ୍ରିକଲଚର ସାଇନ୍ସରେ କରିଥିବେ, ସେଇମାନେ ଏଥିରେ ଆପ୍ଲାଏ କରିବେ। ତେବେ କ୍ୱାଲିଫିକେସନ୍ କ'ଣ କ'ଣ ଦେଇଛି, ଆପଣ ଏଇ PDFର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଯାହାକୁ ଆପଣ ଚାହିଁଲେ ଚେକ୍ କରିପାରିବେ, ଅଧିକ ଜାଣିପାରିବେ। ତାପରେ ଏଥିରେ ଆପଣ ଏଜ୍ ଲିମିଟ୍ 35ରୁ 40 ବର୍ଷ ରହିଛି, ଯେଉଁଟାକି ଏଜ୍ ଲିମିଟ୍। ତା ଛଡ଼ା ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି, ମୁଁ ଆପଣଙ୍କୁ ଜଣେଇଦେବି। ତାପରେ ଯେଉଁଟାକି ଲାଷ୍ଟ ଡେଟ୍ କ'ଣ ନା ଆପଣ 31/3/2021 ଏଇ ତାରିଖ ସୁଦ୍ଧା ଆପଣଙ୍କର ଏଜ୍ ଲିମିଟ୍ 30ରୁ 40 ଭିତରେ ଆପଣ ହେଉଥିବା ଦରକାର। ତେବେ ଆପଣ ଇଣ୍ଟରଭ୍ୟୁ ଡେଟ୍ କେବେ, କେଉଁ ଡେଟ୍ରେ ଯିବେ ଇଣ୍ଟରଭ୍ୟୁ ନା ଦେଖିପାରୁଥିବେ 18 ମାର୍ଚ୍ଚ 2020 ସକାଳ 10:30ରେ ଆପଣଙ୍କର ରହିଛି। ଏଇ ଡେଟ୍ ଭିତରେ ଯାଇକି ଆପଣ ପହଞ୍ଚିବାର ଅଛି ଇଣ୍ଟରଭ୍ୟୁ ପାଇଁ। କେଉଁ ଆଡ୍ରେସ୍ରେ ନା NRRI କଟକରେ ଆପଣ ଏଇ ଆଡ୍ରେସ୍ରେ ପହଞ୍ଚିବାର ଅଛି। ତେବେ ଯେଉଁ ଆପଣଙ୍କର ରହିଲା ଯେଉଁ ଏଜ୍ ରିଲାକ୍ସେସନ୍, ଦେଖିପାରୁଥିବେ ଆପଣ SC, ST and OBC candidate ପାଇଁ ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣଙ୍କର ମଧ୍ୟ ଏଜ୍ ରିଲାକ୍ସେସନ୍ ବି ରହିଛି। ତାପରେ ଯେଉଁ ଆପଣ ଯିବେ, ଯେଉଁଟାକି ଆପଣ ଇଣ୍ଟରଭ୍ୟୁ ପାଇଁ, ଆପଣଙ୍କର ଯେଉଁ ବାୟୋଡାଟା ରହିଛି, ନିଜର ବାୟୋଡାଟା ସହିତ ଜେରକ୍ସ ସମସ୍ତ ଆପଣଙ୍କର ମାର୍କସିଟ୍, ଏମିତିକି ଆପଣଙ୍କର ସାର୍ଟିଫିକେଟ୍, ଏମିତିକି ଏଜୁକେସନ୍ ସାର୍ଟିଫିକେଟ୍ ସହିତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯାହା ବି ସବୁ ଥିବେ, ସେସବୁ ସାର୍ଟିଫିକେଟ୍ ସମସ୍ତ ଜିନିଷ, ତା ଛଡ଼ା ଆପଣଙ୍କର ସାର୍ଟିଫିକେଟ୍ର ଅରିଜିନାଲ୍ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଜିନିଷ ମଧ୍ୟ ସାଥିରେ ନେଇକି ଯିବାକୁ ପଡ଼ିବ, ଯାହାକି ମଧ୍ୟ ଏଠି ଲେଖା ହେଇଛି, ସମ୍ପୂର୍ଣ୍ଣ ମଧ୍ୟ ଦେଖିପାରୁଥିବେ। ତ ଦେଖିପାରୁଥିବେ, ଲାଷ୍ଟରେ ଆପଣ ରହିଛି 10:30। 10:30 ପରେ ଆପଣଙ୍କ ଏଣ୍ଟ୍ରି ହେବନି, ତା ପୂର୍ବରୁ ଯାଇକି ପହଞ୍ଚିବାର ଅଛି। ଏଇ ଥିଲା କିଛି ଅପଡେଟ୍ ନ୍ୟୁଜ୍, ଯାହାକି PDF ଅଧିକ ଜାଣିବା ପାଇଁ PDFକୁ ଆପଣ ଥରଟିଏ ଚେକ୍ କରିନେବେ।